ଆଜି ରିଲିଜ ହୋଇଛି ନିଶ୍ବାସ ପରି ତୁ ମୋ ସାଥେ ରହିଥା। ଏହି ମ୍ୟୁଜିକ୍ ଭିଡିଓରେ ନିର୍ଦ୍ଦେଶନା ଦେଇଛନ୍ତି ଚିନ୍ମୟ ଦାସଙ୍କ ନିର୍ଦ୍ଦେଶନାରେ ଅଭିନୟ କରିଛନ୍ତି ନାୟକ ବିଜୟ ଓ ନାୟିକା ହୀରାମାଇ। ଏଥିସହ ଓଡ଼ିଶାର କୋଣ ଅନୁକୋଣରେ ଭଲ ପାଇବା ମିଳିବ ବୋଲି ଆଶା ରଖିଛନ୍ତି। ଏହି ଭିଡିଓଟିରେ ସମ୍ପୂର୍ଣ୍ଣ ଭିନ୍ନ ନିହାତି ଦର୍ଶକଙ୍କ ମନକୁ ଛୁଇଁବ। ସୁନ୍ଦର ଦୁଇ ଜଣ ପୁଅ ଆଉ ଝିଅର ଭଲ ପାଇବାର ଭାବନାକୁ ଦେଖିବାକୁ ମିଳିଛି। ଏହା ସହ ଏହି ମ୍ୟୁଜିକ୍ ଭିଡିଓଟି ଇ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆଜି ରିଲିଜ ହେଉଛି ଏବଂ ଖୁବ୍ ସୁନ୍ଦର ଭାବରେ କଣ୍ଠଦାନ କରିଛନ୍ତି ଆଶୁତୋଷ ବେହେରା ଓ ପଲ୍ଲବୀ ନନ୍ଦ।
ହାଇ, ହ୍ୟାଲୋ, ନମସ୍କାର। ମୁଁ ହିରଣ୍ମୟୀ ଆଣ୍ଡ ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ମୋ ସହିତ ବିଜୟ ଭାଇ ଅଛନ୍ତି ଆଣ୍ଡ ବିଜୟ ଭାଇଙ୍କର ଆଜି ବର୍ଥଡେ। ତ ମୁଁ ତାଙ୍କୁ wish many many happy birthday ଜଣାଇବାକୁ ଚାହିଁବି। ଆଣ୍ଡ ତା ସହିତ ଆଉ ଗୋଟେ ବହୁତ ସୁନ୍ଦର ଗୀତ ଆମର ଆଜି ରିଲିଜ୍ ହେଉଛି, ଯେଉଁଟାକି ଆପଣ ଏଇଠି ଦେଖିପାରୁଥିବେ କି ଗୀତର ନାଁ ନିଶ୍ୱାସ ପରି ମୋ ସାଥେ ରହିଥା। ତ ଆଶା କରିବି ଆପଣମାନଙ୍କୁ ଏଇ ଗୀତ ବହୁତ ସୁନ୍ଦର ଲାଗିବ ଆଉ ଆମେ ସମସ୍ତେ ଏଇ ଗୀତ ପାଇଁ ବହୁତ ହାର୍ଡ଼ୱାର୍କ କରିଛୁ ଆଣ୍ଡ ଆପଣମାନେ ବି ନିହାତି ଏଇ ଗୀତକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ହଁ, ତଳେ କମେଣ୍ଟ, କମ୍ପ୍ଲିମେଣ୍ଟ, ଲାଇକ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତୁ ମୋ ଜାନିଆ, ତୁ ମୋ ସାଥିଆ, ନିଶ୍ୱାସ ପରି ମୋ ସାଥେ ରହିଥା।
ବହୁତ ବହୁତ ଧନ୍ୟବାଦ ଦେବି ଇ ନ୍ୟୁଜ୍ ଚ୍ୟାନେଲକୁ। ଆଉ ଏତେ ଦିନ ପରେ ଗୀତଟି ମୋର ଭିଡ଼ିଓ ଭର୍ସନ୍ ହେଉଛି, ତ ମୋତେ ବହୁତ ଖୁସି ଲାଗୁଛି। ଏ ଗୀତରେ ଷ୍ଟାରକାଷ୍ଟ ଅଛନ୍ତି ବିଜୟ ଭାଇ ଆଣ୍ଡ ହିରଣ୍ମୟ ବି ଅଛନ୍ତି। ମୋର ଆଶା, ମୁଁ ତ ଭିଜୁଆଲ୍ ଦେଖିଲି, ମୋତେ ବହୁତ ଖୁସି ଲାଗିଲା। ମୋର ଆଶା ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଗୀତରୁ ପଦେ ହଉ ଭାଇ, ଆପଣ ତ ଗାଇଛନ୍ତି, ଟିକେ ଦର୍ଶକମାନଙ୍କୁ ଶୁଣାନ୍ତୁ।
ଶାମୁକା ଭିତରେ ଯେମିତି ମୁକ୍ତା, ଶାମୁକା ଭିତରେ ଯେମିତି ମୁକ୍ତା, ତୋର ମୋର ସେମିତି ରିସ୍ତା। ତୁ ମୋ ଜାନିଆ, ତୁ ମୋ ସାଥିଆ, ନିଶ୍ୱାସ ପରି ତୁ ମୋ ପାଖେ ରହିଥା। ତୁ ମୋ ମାହିଆ, ତୁ ମୋ ସାଥିଆ, ବିଶ୍ୱାସ ପରି ତୁ ମୋ ସାଥେ ରହିଥା। ହୋ ହୋ।
ଜୟ ଜଗନ୍ନାଥ। ତ ଆକ୍ଚୁଆଲି ମୋର ଆଜି ବାର୍ଥଡେ। ମୋ ବାର୍ଥଡେରେ ଗୀତ ବି ରିଲିଜ୍ ହେଉଛି, ନିଶ୍ୱାସ ପରି ସାଥୀ ହେଇଥା। ତ ଦର୍ଶକ ଯେତେ ପସନ୍ଦ କରିବେ ଗୀତ ଉପରେ, ତ ମୁଁ ଜାଣିଛି ଦର୍ଶକ ଗୀତ ଯଦି ଭଲ ଲାଗିଲା ଦର୍ଶକ ପସନ୍ଦ କରିବେ। ତ ମୋର ଏବେ ରିସେଣ୍ଟଲି 15 ଦିନ ତଳେ ବି ଗୀତ ରିଲିଜ୍ ହେଇଥିଲା ଲୋକାଲ୍ ଟୋକା। ତା ପୂର୍ବରୁ ଗୀତ ରିଲିଜ୍ ହେଇଥିଲା ଶିଲା ଶିଲା। ତ ନେକ୍ସଟ ଗୀତ ବି ମୋର ଆସୁଛି ଦିୱାନା ଦିୱାନା। ତ ଏଇ ଯଦି ଦର୍ଶକ ଯଦି ଏଇ ଗୀତ ତ ବହୁତ ମାନେ ମୋତେ ତ ଭଲ ଲାଗେ, ଦର୍ଶକକୁ ଭଲ ଲାଗିଥିବା ଦରକାର।
କ'ଣ କହିବେ ମ୍ୟୁଜିକ୍ ଭିଡ଼ିଓରେ ଏଇ ଯୋଉ ଯାତ୍ରା ଆପଣଙ୍କର ଆଗକୁ କ'ଣ ଜାରି ରହିବ, କ'ଣ ଫିଲ୍ମ ଆଡ଼ିକି?
100% ମୁଁ ବି ବହୁତ ଶୀଘ୍ର ଆପଣମାନଙ୍କ ବଡ଼ ପର୍ଦ୍ଦାରେ ବି ଦେଖିପାରିବି। ଆପଣମାନେ ବହୁତ ଶୀଘ୍ର ବଡ଼ ପର୍ଦ୍ଦାରେ ଦେଖିବେ।
ମ୍ୟୁଜିକ୍ ଭିଡ଼ିଓରେ ଜର୍ଣ୍ଣି କେମିତି ରହିଛି ଆପଣଙ୍କର, ଆପଣଙ୍କ ସହିତ ଅଭିଜ୍ଞତା କ'ଣ କହିବେ ସେ ବିଷୟରେ?
ଆକ୍ଚୁଆଲି ତ ମୋର ଆକ୍ଟିଂ ଲାଇନ୍ଟା ମୋତେ ଆକ୍ଚୁଆଲି ମୋ ଇଚ୍ଛା, ମୋତେ ମାନେ ପେସା ଥାଏ ମୋର, ଯେମିତି ଲୋକଙ୍କର ଇଚ୍ଛା ଥାଏ ପ୍ୟାସନ୍ ମୋର।
ପ୍ୟାସନ୍।
କିନ୍ତୁ ଏ ଲାଇନ୍ରେ ତ ମୋତେ ବହୁତ ସାରା ଇଚ୍ଛା ଅଛି ଲୋକଙ୍କ ପାଖରେ କରି, ଲୋକମାନେ ମୋତେ ଭଲ ପାଇଲେ ମୁଁ ଲୋକ ପାଇଁ କରିବା ପାଇଁ ଚାହୁଁଛି। ଲୋକ ଯଦି ଭଲ ପାଇବେନି।
କେତେଟା ଆପଣଙ୍କର ଅଡ଼ିଓ ରିଲିଜ ହେଇଛି?
ଏବେ 3ଟା ଗୀତ ରିଲିଜ୍ ହେଇଛି। ତ
କିଏ କିଏ କୋଉ କୋଉ ଲୋକେସନରେ ସୁଟିଂ ହେଇଛି ଆଉ କ'ଣ କ'ଣ ଗୀତ?
ମୋର ଏବେ ଏଇଟା କଟକ ଭୁବନେଶ୍ୱର ହେଇଛି। ଏଇ କ୍ୟାରେକ୍ଟରରେ ମୁଁ ମୁସଲିମ ପିଲା ଅଛି, ଆଉ ହିରୋଇନ୍ ଅଛି ହିନ୍ଦୁ ଝିଅ ଆଉ ବ୍ରାହ୍ମଣ ପିଲା। ତ ତା ଦେହରେ ବହୁତ ଅଛି, ଆପଣ ଦେଖନ୍ତୁ। ଭିଡ଼ିଓ ରିଲିଜ୍ ହେଉଛି ଆଜି 5ଟାରୁ 6ଟା ଭିତରେ ରିଲିଜ୍ ହେଉଛି ଏଇ ନ୍ୟୁଜ୍ରେ, ଦେଖନ୍ତୁ, ବହୁତ ସାରା ଭଲ ଲାଗିବ।
ଆଚ୍ଛା, ଆଉ କ'ଣ କହିବେ ଦର୍ଶକମାନଙ୍କୁ ଯେ ଆଗାମୀ ଆଗକୁ କ'ଣ ଆସୁଛି?
ହଁ, ଆଗାମୀ ମୋର ଦିବାନା ଦିବାନା ଗୀତ ଆସୁଛି। ଆଉ ଦିବାନା ଦିବାନା ଦେଖନ୍ତୁ, ବହୁତ ବହୁତ ହାଇଲାଇଟ୍ ହିରୋଇନ୍ ବି ଅଛି।
ସେ ବିଷୟରେ?
ନାଁଟା ତ ମୁଁ ଏବେ ଲୋକମାନେ ଓଡ଼ିଶାର ସମସ୍ତେ ତାକୁ ଜାଣିଛନ୍ତି।
ଗୀତ।
ଆଉ ଗୀତ, ତୁ ମୋ ଜାନିଆ, ତୁ ମୋ ସାଥିଆ, ନିଶ୍ୱାସ ପରି ତୁ ମୋ ପାଖେ ରହିଥା।
Bureau report, Sangharsh TV.